ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରେ ୫ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏହି ଶ୍ରମିକମାନେ ସମସ୍ତେ ପଶ୍ଚିମବଙ୍ଗର। ଏମାନେ ସେଠାରେ ରହି କାମ କରୁଥିଲେ। କାଶ୍ମୀରର କୁଲଗାମ ଜିଲ୍ଲା କତରାସୁରେ ଏହି ଶ୍ରମିକମାନେ ରହୁଥିବା ଭଡ଼ା ଘରୁ ଟାଣି ଆଣିବା ସହିତ ଗୁଳି କରି ହତ୍ୟା କରିଛନ୍ତି। ସମସ୍ତ ୫ ଜଣ ସେହିଠାରେ ପ୍ରାଣ ହରାଇଥିବା ବେଳେ ଆହତ ଜଣେ ଶ୍ରମିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କିଛି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଉ ୩ ଜଣ ଶ୍ରମିକଙ୍କ ପତ୍ତା ମିଳୁନାହିଁ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଏହି ଶ୍ରମିକମାନେ କୁଲଗାମରେ ରହି କାଠ କାମ ଏବଂ ପଥର କାମ କରୁଥିଲେ। ତୁରନ୍ତ ଘଟଣାସ୍ଥଳରେ ସିଆର୍ପିଏଫ୍ ଏବଂ ସ୍ଥାନୀୟ ପୋଲିସ ପହଞ୍ଚିଛି। ଜାମ୍ମୁ ଓ କାଶ୍ମୀରରେ ଗତ ୧୫ ଦିନ ଭିତରେ ଏହା ସପ୍ତମ ଆକ୍ରମଣ। ଏଥିରେ ୧୧ ଜଣ ଶ୍ରମିକଙ୍କର ମୃତ୍ୟୁ ହେଲାଣି। ସମସ୍ତେ କାଶ୍ମୀର ବାହାରର। ସବୁଠି ଶ୍ରମିକମାନଙ୍କୁ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି। ୪ ଜଣ ଟ୍ରକ୍ ଡ୍ରାଇଭରଙ୍କୁ ମଧ୍ୟ ଆତଙ୍କବାଦୀମାନେ ହତ୍ୟା କରିଛନ୍ତି। ଅକ୍ଟୋବର ୨୪ରେ ୨ ଜଣ ଟ୍ରକ୍ ଡ୍ରାଇଭରଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଅକ୍ଟୋବର ୨୪ରେ ୨ ଜଣ ଅଣକାଶ୍ମୀରୀ ଟ୍ରକ୍ ଡ୍ରାଇଭରଙ୍କୁ ଗୁଳି କରି ହତ୍ୟା କରିଛନ୍ତି।